ଟିମ୍ ଇଣ୍ଡିଆର ବିଜୟ ପରେ ରୋହିତ ହୃଦୟ ଖୋଲି କହିଛନ୍ତି, ସେ ଖେଳାଳିମାନଙ୍କୁ ପ୍ରଶଂସା କରିବା ପାଇଁ ଶବ୍ଦ ବହୁତ କମ୍ ଅଟେ। ଏସିଆ କପ୍ 2022ରେ କ୍ରମାଗତ ଦ୍ୱିତୀୟ ବିଜୟ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ଦଳର ଜଣେ ଖେଳାଳିଙ୍କୁ ମଧ୍ୟ ତୀବ୍ର ପ୍ରଶଂସା କରିଛନ୍ତି। ଏସିଆ କପ୍ 2022ର ଚତୁର୍ଥ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହଂକଂକୁ 40 ରନରେ ପରାସ୍ତ କରିଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଏହା କ୍ରମାଗତ ଦ୍ୱିତୀୟ ବିଜୟ। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ପ୍ରଥମ ଦଳ ହୋଇ ଗ୍ରୁପରୁ ସୁପର 4ରେ ସ୍ଥାନ ପାଇଛି। ଏଥିସହିତ ଆଫଗାନିସ୍ତାନ ଗ୍ରୁପ୍ ବିରୁ ସୁପର 4 ପହଞ୍ଚିଛି। ହଂକଂ ବିପକ୍ଷରେ ବିଜୟ ପରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ବହୁତ ଖୁସି ହୋଇଯାଇଥିଲେ। ସେ ଦଳର ଦୁଇ ଜଣ ଖେଳାଳିଙ୍କୁ ମଧ୍ୟ ତୀବ୍ର ପ୍ରଶଂସା କରିଥିଲେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ଏସିଆ କପ୍ 2022ରେ ଏକ ଭଲ ଖେଳ ପ୍ରଦର୍ଶନ କରୁଛି। ଏଥର ଏସିଆ କପ୍ 2022 ଜିତିବା ପାଇଁ ଟିମ୍ ଇଣ୍ଡିଆ ମଧ୍ୟ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ହଂକଂ ବିପକ୍ଷରେ ଟିମ୍ ଇଣ୍ଡିଆର ବିଜୟ ସବୁଠାରୁ ବଡ଼ ହିରୋ ଥିଲେ ସୂର୍ଯ୍ୟକୁମାର ଯାଦବ। ରୋହିତ ଶର୍ମା ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା।